2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ଜୋର ଧରିବା ଆରମ୍ଭ କରିଦେଇଛି। ଶାସକ ଦଳ ସମେତ ଅନ୍ୟାନ୍ୟ ଦଳଗୁଡ଼ିକ ଯେପରି ଏବେଠାରୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଲେଣି 2024 ନିର୍ବାଚନକୁ ହାତେଇ ନେବା ପାଇଁ। ସେଥିପାଇଁ କେହି କେହି ବନ୍ଧୁ ମିଳନ ମାଧ୍ୟମରେ ତ କିଏ ବିଭିନ୍ନ ପ୍ରକାର କାର୍ଯ୍ୟକାରିଣୀ ବୈଠକ ମାଧ୍ୟମରେ ତ ଆଉ କେହି କେହି ମିଶ୍ରଣ ପର୍ବ ମାଧ୍ୟମରେ। ଆଉ ଏବେ ସବୁ ଗାଁ ଗହଳିରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି, ଆଗାମୀ ନିର୍ବାଚନରେ କେଉଁ ଦଳ ବାଜିମାତ ମାରିବ। ଏହିଭଳି ସବୁ ପ୍ରସ୍ତୁତ ଚାଲିଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସତ୍ୟ ସାରଥୀ ମହାନ୍ତିଙ୍କୁ ନେଇ ଅନେକ ସ୍ଥାନରେ ଚର୍ଚ୍ଚା ଚାଲିଥିବା ବେଳେ ଗତ ସ୍ୱାଧୀନତା ଦିବସ ଅବସରରେ 100 ମିଟର ଜାତୀୟ ପତାକା ଧରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଶୋଭାଯାତ୍ରା କରି ଚହଳ ପକାଇ ଦେଇଥିଲେ, ଯାହାକୁ ନେଇ ଏବେ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ବିଭିନ୍ନ ସମାଲୋଚନା ଦେଖିବାକୁ ମିଳିଥିଲା। ପ୍ରଥମ ଥର କରି ବାଲିକୁଦା ତହସିଲ ଛକ ନିକଟରେ ବିଜେପି କାର୍ଯ୍ୟାଳୟ ଖୋଲିବାକୁ ନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଥିଲା, ଯେଉଁ ପ୍ରଶ୍ନର ଉତ୍ତର ଆଜି ସମସ୍ତେ ପାଇଯାଇଛନ୍ତି। ସତ୍ୟ ସାରଥୀ ମହାନ୍ତି କେନ୍ଦ୍ରରେ ଦୀର୍ଘ 13 ବର୍ଷ ଧରି ବିଜେପିରେ କାର୍ଯ୍ୟ କରି ଆସୁଥିଲେ। ହେଲେ ଆଜି ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିରାଟ ପଟୁଆରରେ ପହଞ୍ଚି ମିଶ୍ରଣ ପର୍ବ କାର୍ଯ୍ୟ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ସତ୍ୟ ସାରଥୀଙ୍କ ସହିତ ପ୍ରାୟ 300ରୁ ଅଧିକ ବିଜେଡ଼ି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗଦାନ କରିବା ସହିତ ସେମାନଙ୍କୁ ଦଳୀୟ ଟୋପି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ସାଂସଦ ବିଭୁ ତରାଇ, ପାରାଦୀପର ସମ୍ପଦ ସ୍ୱାଇଁ, ସୁବୋଧ ବାରିକ, ମୋହିତ ମହାନ୍ତି ଏବଂ ନୃସିଂହ ସାହୁଙ୍କ ସମେତ ଶହ ଶହ ବିଜେପି କର୍ମୀ ଜଗତସିଂହପୁର ଜିଲ୍ଲାରୁ ଯାଇ ଉପସ୍ଥିତ ଥିଲେ।
ମୋ ନାଁ ଆଜ୍ଞା ସତ୍ୟସାରଥୀ ମହାନ୍ତି, ବାଲିକୁଦା ସଂଗ୍ରାମପୁର ପଞ୍ଚାୟତ।
ଆଚ୍ଛା, ଆପଣ ଯେଉଁ ଆଜି ଭାରତୀୟ ଜନତା ପାର୍ଟିକି ଯେଉଁ ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ସାମିଲ ହେବା ପାଇଁ କ'ଣ କହିବେ?
ଆଜି ଆମର ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ରାଜ୍ୟ ଅଫିସରେ ଆମର ମୋର ମିଶ୍ରଣ ପର୍ବ ସହିତ ମୋର ଏରିଆର ବହୁତ ଗୁଡ଼ାଏ ଲୋକ ଆମ ସାଙ୍ଗରେ ମିଶିବେ। ଅନ୍ୟ ଦଳର ବି ଲୋକ ଆମ ସାଙ୍ଗରେ ଜଏନ୍ କରିଛନ୍ତି। ବିଜେଡ଼ିର, କଂଗ୍ରେସର, ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଲୋକ, ବହୁତ ଲୋକ ଅଛନ୍ତି। ସେମାନେ ଆମ ସାଙ୍ଗରେ ଆଜି ସେକେଣ୍ଡ ହାଫ୍ରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଯାଇକି ଜଏନ୍ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ କେତେ ଲୋକ ଆପଣଙ୍କ ସହିତ ଯାଉଛନ୍ତି ଆଜି ଦଳରେ ସାମିଲ ହେବା?
ଦେଖନ୍ତୁ, ବହୁତ ଲୋକ ଯିବାର ଅଛି। ଅଲମୋଷ୍ଟ 700 ପ୍ଲସ୍ ଲୋକ ଆମେ ଏପର୍ଯ୍ୟନ୍ତ ଆମର କାଉଣ୍ଟ ହେଇଛି। ଆଉ ଅନ୍ୟମାନେ କିଏ ଜଏନ୍ କରିବେ, ସେଇଟା ଆପଣ ସେଇଠି ଦେଖିବେ। ଭୁବନେଶ୍ୱର ପାର୍ଟି ଅଫିସରେ ଆପଣଙ୍କୁ ସଂଖ୍ୟା ସେଇଠି ମାଲୁମ ପଡ଼ିବ। ଅବିକା ଆମ ସାଙ୍ଗରେ 700 ଲୋକ ଯାଉଛନ୍ତି।
Bureau report, Banikhetra live.